ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ସୌଭାଗ୍ୟଲକ୍ଷ୍ମୀ ଆରମ୍ଭ କରୁଛି ଗଳ୍ପ ଆଶା ଅଛି ତ ଜୀବନ ଅଛି। ଜଣେ ରାଜା ଦୁଇ ଜଣ ଲୋକଙ୍କୁ କିଛି ଅପରାଧ ପାଇଁ ବିଚାର କରି ଫାଶୀ ଦଣ୍ଡ ଦିଆଯିବାର ଆଦେଶ ଶୁଣାଇଦେଲେ। ଏପରି ଏକ ନିର୍ଦ୍ଦେଶ ଶୁଣି ଦୁଇ ଜଣଙ୍କର ତ ମୁହଁ ଶୁଖିଗଲା, କିନ୍ତୁ ସେ ଭିତରୁ ଜଣେ ଜାଣିଥିଲା ଯେ ରାଜାଙ୍କର ନିଜ ଘୋଡ଼ାଟି ଖୁବ୍ ପସନ୍ଦ ଓ ପ୍ରିୟ ବୋଲି। ସେହି ଲୋକ ଖୁବ୍ ବିନୟ ଭାବ ଦେଖେଇ ରାଜାଙ୍କୁ କହିଲା, ମଣିମା, ଆପଣ ଯଦି ମୋତେ ପ୍ରାଣଦଣ୍ଡରୁ ଅବ୍ୟାହତି ଦେବେ, ତେବେ ମୁଁ ଗୋଟିଏ ବର୍ଷ ଭିତରେ ଆପଣଙ୍କ ଘୋଡ଼ାକୁ ଉଡ଼ିବା ଶିଖେଇ ଦେଇପାରିବି। ଏହି ବିଦ୍ୟା ମୁଁ ଶିଖିକରି ଆସିଛି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ତ ହେଲେ, ତା ସଙ୍ଗେ ସଙ୍ଗେ ମନେ ମନେ ବହୁତ ଖୁସି ମଧ୍ୟ ହେଲେ ଓ ଭାବିଲେ, ଆଃ, କି ସୁନ୍ଦର ପ୍ରସ୍ତାବଟିଏ! ମୋର ପ୍ରିୟ ଘୋଡ଼ାଟି ଯଦି ଉଡ଼ିବା ଶିଖିଯିବ, ତେବେ ମୁଁ ତା ଉପରେ ବସି ଆକାଶ ମାର୍ଗରେ ବହୁତ ସୁନ୍ଦର ଜାଗାମାନଙ୍କୁ ଯାଇପାରିବି ଏବଂ ନଦୀ ଉପରେ, ସମୁଦ୍ର ଉପର ଦେଇ ସୁନ୍ଦର ସୁନ୍ଦର ଦ୍ୱୀପଗୁଡ଼ିକୁ ମଧ୍ୟ ଯାଇପାରିବି। ଆଉ ମଧ୍ୟ ମୋ ନାଁ ପୃଥିବୀର ସର୍ବପ୍ରଥମ ଉଡ଼ନ୍ତା ଘୋଡ଼ା ଚଢ଼ାଳି ରାଜା ଭାବରେ ବିଖ୍ୟାତ ହୋଇଯିବ। ଲୋଭ ହେଲା ରାଜାଙ୍କୁ। ସେ ଘୋଷଣା କରିଦେଲେ, ହଉ ଠିକ୍ ଅଛି, ତୁମକୁ ବର୍ଷଟିଏ ପାଇଁ ମୋ ଘୋଡ଼ାର ପ୍ରଶିକ୍ଷକ ଭାବରେ ନିଯୁକ୍ତି କରାଗଲା। ତୁମେ ରାଜମହଲର ଘୋଡ଼ାଶାଳ ପାଖରେ ଥିବା ଅତିଥି ଘରେ ରହି ଘୋଡ଼ାକୁ ଶିଖେଇବା କାର୍ଯ୍ୟ କରିବ। ତୁମର ଖାଇବା ପିଇବା ଆଦି ସମସ୍ତ ବ୍ୟବସ୍ଥା ରାଜ୍ୟ ତରଫରୁ କରାଯିବ। ଏହି ସମୟରେ ଅନ୍ୟ ଫାଶୀଦଣ୍ଡ ପାଇଥିବା ବ୍ୟକ୍ତି ପ୍ରଥମ ବ୍ୟକ୍ତି ଆଡ଼େ ବିସ୍ଫାରିତ ନୟନରେ ଦେଖି ଧୀରେ ଧୀରେ ପଚାରିଲା, ତୁ ଏ କ'ଣ କହିଲୁ? ତୁ ତ ଭଲ କରି ଜାଣିଛୁ ଘୋଡ଼ା କେବେ ବି ଉଡ଼ି ପାରିବ ନାହିଁ। ପାଗଳ ହୋଇଗଲୁ କି? ରାଜା ବର୍ଷେ ପରେ ତତେ ପୁଣି ସଙ୍ଗେ ସଙ୍ଗେ ମୁଣ୍ଡ କାଟ କରିବାକୁ ଆଦେଶ ଦେବେ ଯେ। ତୁ ତ ଖାଲି ବର୍ଷେ ବଞ୍ଚିଯିବା ପାଇଁ ଏହି ଚାଲ ଖେଳୁଛୁ। ପ୍ରଥମ ବ୍ୟକ୍ତି ଭାରି ଚତୁର। ସେ ହସିଲା, କହିଲା, ନା ନା, ସେମିତି କିଛି ନୁହେଁ। ପ୍ରକୃତରେ ମୁଁ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ କରିବାକୁ ଗୋଟିଏ ସୁଯୋଗ ଦଉଛି। ଶୁଣ, ଏହି ଭିତରୁ କିଛି ବି ଗୋଟିଏ ହୋଇପାରେ। ପ୍ରଥମ କଥା ହେଲା, ବର୍ଷେ ସମୟକାଳ ବହୁତ ଲମ୍ବା। ଏହି ଭିତରେ ରାଜାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ରୋଗରେ ହେଉ ବା ଶତ୍ରୁ ସହିତ ଯୁଦ୍ଧରେ ହେଉ ବା ଆହୁରି ଅନେକ କାରଣରୁ ହେଉ। ରାଜା ନଥିଲେ ତ ମୁଁ ମୁକ୍ତି ପାଇଯିବି। ଦ୍ୱିତୀୟ କଥା ହେଲା, ଆମେ ବି ତ ଯୁବ ବୟସରେ ନାହୁଁ। ମୋର ମଧ୍ୟ ଅନ୍ୟ କିଛି କାରଣରୁ ମୃତ୍ୟୁ ଘଟିଯାଇପାରେ। ସେ ଯାଏଁ ତ ମୁଁ ମୁକ୍ତ ଓ ଆନନ୍ଦକର ବିଳାସପୂର୍ଣ୍ଣ ଜୀବନ ବଞ୍ଚିଯିବି। ତୃତୀୟ କଥା ହେଲା, ଏହି ବର୍ଷେ ଭିତରେ କୌଣସି ରୋଗ ବ୍ୟାଧିରେ ଆକ୍ରାନ୍ତ ହୋଇ ଘୋଡ଼ାଟି ମରିଯାଇପାରେ। ସେ କ୍ଷେତ୍ରରେ ତ ମୁଁ ମୁକ୍ତି ପାଇଯିବି ସବୁଦିନ ପାଇଁ। ଚତୁର୍ଥ କଥା, ହୁଏତ ମୋ ଦ୍ୱାରା କିଛି ଆଶ୍ଚର୍ଯ୍ୟ ବି ହୋଇଯାଇପାରେ। ଘୋଡ଼ାକୁ ସତରେ ଉଡ଼ିବା ଶିଖେଇ ଦେଇପାରେ। ପୁରାଣରେ ପକ୍ଷୀରାଜ ଘୋଡ଼ା ଥିବା କଥାଟା ତ ସତ୍ୟ ନା? ଏହା ଥିଲା କାହାଣୀ, କାଳ୍ପନିକ ନିଶ୍ଚୟ, କିନ୍ତୁ ହେ ବନ୍ଧୁ ବାନ୍ଧବୀମାନେ, ତେବେ କାହାଣୀଟି ଏକ ଅତି ଉତ୍ତମ କଥା ଶିଖାଏ ଆମକୁ, ପ୍ରେରଣା ଦିଏ ଆମକୁ ବଞ୍ଚିବାକୁ। ଏପରିକି କଠୋରରୁ କଠୋରତମ ସ୍ଥିତି ଭିତରେ ଦେଇ ଆମେ ଗଲାବେଳେ ମଧ୍ୟ, ଯେପରି ସ୍ଥିତି ଦେଇ ଆମେ ବର୍ତ୍ତମାନ ଗତି କରୁଛୁ, ଆମ ଚାରିଆଡ଼େ ଦେଖୁଛୁ ଏବେ କରୋନା ନାମକ ଭୂତାଣୁ ତା ତାଣ୍ଡବ ମଚେଇଛି ସାରା ବିଶ୍ୱରେ। କିନ୍ତୁ କ'ଣ ଏଥିପାଇଁ ହାର ମାନିଯିବା ଏତେ ଶୀଘ୍ର? ନା ବନ୍ଧୁଗଣ, ଆମକୁ ଶିକ୍ଷା ନେବାକୁ ହେବ କାହାଣୀରୁ। ଯେନ ତେନ ପ୍ରକାରେଣ ବି ହେଉ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରି ନିଜକୁ, ନିଜ ପରିବାରକୁ, ନିଜ ଆପଣାର ସମସ୍ତଙ୍କୁ ବଞ୍ଚେଇବାକୁ ହେବ। କିଛି କାଳ, କିଛି ମାସ, କିଛି ବର୍ଷ ମଧ୍ୟ, କିନ୍ତୁ ସେ ମଧ୍ୟରେ ବିପତ୍ତି ହଟି ଯାଇଥିବ, କରୋନା ଲୋପ ହୋଇଯାଇଥିବ। ଅତୀତରେ ସବୁ ବିପତ୍ତି ଏହିପରି ହଟିଛି, ଇଏ ବି ଯିବ ନିଶ୍ଚିତ ଭାବରେ। ଏହି ବିପଦ ହଟିବା ଯାଏଁ କିନ୍ତୁ ଆମକୁ ନିଶ୍ଚିତ ଭାବରେ ବଞ୍ଚି ରହିବାକୁ ଗୋଟିଏ ସୁଯୋଗ ସୃଷ୍ଟି କରିବାକୁ ହେବ। ହୁଏତ ଆଉ କିଛି ଦିନ ନିଜକୁ ଗୃହବନ୍ଦୀ ଭାବରେ ରଖିବାକୁ ପଡ଼ିପାରେ। ଖାଲି ଏତିକି ନୁହେଁ ବନ୍ଧୁ, ଆମେ ଏବେ ଖାଲି ନକାରାତ୍ମକ ଦିଗକୁ ବେଶୀ ଦେଖୁଛୁ। ଟିଭି ଚ୍ୟାନେଲରେ ଏତିକି ସଂକ୍ରମିତ ହେଲେ, ଏତିକି ମୃତ ହେଲେ, ଏସବୁ ଦେଖି ଦେଖି ନିଜ ଓ ନିଜ ଆପଣଙ୍କ ମନୋବଳକୁ ଦୁର୍ବଳ କରିଚାଲିଛୁ। ମନେ ରଖନ୍ତୁ, ଏକ ଖୁସି ମନ ଅନେକ ବ୍ୟାଧିରୁ ଆମକୁ ରକ୍ଷା କରିଥାଏ। ଖୁସି ମନଟିଏ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଏହା କେବଳ କଥାଟିଏ ନୁହେଁ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼େଇବାକୁ ଏହା ବିଜ୍ଞାନ ସମ୍ମତ ବହୁ ପରୀକ୍ଷିତ ଏକ ତଥ୍ୟ। ତେଣୁ ଆମେ ଦେଖିବା ସକାରାତ୍ମକ ଦିଗ ସବୁକୁ। ଏବେ ବି ଟ୍ରେନ୍, ଏରୋପ୍ଲେନ୍ ଆଦି ଚାଲୁ ରହିଛି, ବାଣିଜ୍ୟ ବ୍ୟବସାୟ ଚାଲୁ ରହିଛି। ନବମ, ଦଶମ ଓ +2 ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ମଧ୍ୟ ଖୋଲିଯାଇଛି। ଅନଲାଇନ୍ ଯୋଗେ ମଧ୍ୟ ଶିକ୍ଷା ମିଳୁଛି ଆମ ପିଲାମାନଙ୍କୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏଲୋପାଥିକ, ଆୟୁର୍ବେଦିକ, ଯୋଗ, ବ୍ୟାୟାମ ଆଦି ସବୁ ଉପଲବ୍ଧ ଆମ ପାଖରେ। ଅସଂଖ୍ୟ କରୋନା ସଂକ୍ରମିତ ବ୍ୟକ୍ତି ଭଲ ହେଉଛନ୍ତି। ହୁଏତ ଆପଣ ଏବେ ବାହାରକୁ ଗଲେ ଯେଉଁ ସୁସ୍ଥ ସବଳ ବ୍ୟକ୍ତିଙ୍କୁ ଭେଟିବେ, ସେ ହୁଏତ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବେ। ତେଣୁ ମନୋବଳ ଦୃଢ଼ ରଖନ୍ତୁ। ବନ୍ଧୁ ପରିଜନଙ୍କ ସହିତ ଯଥାସମ୍ଭବ ବେଶ ହସ ଖୁସିରେ ରୁହନ୍ତୁ। ଯେତିକି ସମ୍ଭବ ସୁରକ୍ଷିତ ପଦକ୍ଷେପ ନିଅନ୍ତୁ, ଆଉ ବାକି ସବୁ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଛାଡ଼ି ଦିଅନ୍ତୁ। ଭୁଲି ଯାଆନ୍ତୁ କିଛି ଦିନ ପାଇଁ ଭୋଜିଭାତ ଆଉ ମଉଜ ମଜଲିସ୍। ଆମେ ସବୁ ସୁସ୍ଥ ରହିଲେ ଆମ ପରିବାର, ଆମ ସାହି, ଆମ ଗାଁ ଏବଂ ଆମ ଦେଶ ସୁସ୍ଥ ରହିବ। ତେବେ ଆଜି ପାଇଁ ଏତିକି। ଆଜିର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦିଅନ୍ତୁ ନା।